ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ତତ୍ପରତା ବଢ଼ିବାରେ ଲାଗିଛି। ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ହେବା ପରେ ରାଜନୈତିକ ଦଳଗୁଡ଼ିକ ଆଗୁଆ ସଜବାଜ ହେଲେଣି। ଯଦି ଦେଶର ଅନ୍ୟ 5ଟି ରାଜ୍ୟର ନିର୍ବାଚନ ସହ ଓଡ଼ିଶାର ବିଧାନସଭା ନିର୍ବାଚନ ଘୋଷଣା ହୁଏ, ତାହେଲେ ରାଜନୈତିକ ଦଳଗୁଡ଼ିକ ହାତରେ ଆଉ ଅଧିକ ସମୟ ମଧ୍ୟ ନାହିଁ। ତେଣୁ ଏସବୁକୁ ଆଖି ଆଗରେ ରଖି ବିଭିନ୍ନ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ବିଭିନ୍ନ ରାଜନୈତିକ ଦଳ ତ୍ୱରାନ୍ୱିତ କଲେଣି। ରାଜ୍ୟର କିଛି ପ୍ରମୁଖ ନିର୍ବାଚନ ମଣ୍ଡଳୀ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଶେଷ ଗୁରୁତ୍ୱ ରଖେ। ଆଳି ବିଧାନସଭା କ୍ଷେତ୍ରରେ ଶାସକ ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳେ। ଆଳି ନିର୍ବାଚନ ମଣ୍ଡଳୀରୁ ପ୍ରତାପ କେଶରୀ ଦେବ ବିଧାୟକ ଭାବେ ଜିତିବା ସହ ଏବେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। 2019 ନିର୍ବାଚନରେ ପ୍ରତାପ ଦେବ 55,601 ଖଣ୍ଡ ଭୋଟରେ ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କୁ ହରାଇଥିଲେ। ଆଳିରୁ ପ୍ରତାପ ଦେବ 2000 ମସିହାରୁ ଲଗାତାର 2009 ପର୍ଯ୍ୟନ୍ତ ତିନୋଟି ଟର୍ମ ଜିତିଥିଲେ ମଧ୍ୟ 2014 ନିର୍ବାଚନରେ କଂଗ୍ରେସ ନେତା ଦେବେନ୍ଦ୍ର ଶର୍ମା ତାଙ୍କୁ ଚେକ୍ ଦେଇଥିଲେ। 3503 ଖଣ୍ଡ ଭୋଟରେ ପ୍ରତାପ କେଶରୀ ଦେବଙ୍କୁ ଦେବ ଶର୍ମା ହରାଇ ଦେଇଥିଲେ। କିନ୍ତୁ ପୁଣି ଥରେ 2019 ନିର୍ବାଚନରେ ବଡ଼ ଧରଣର ବିଜୟ ହାସଲ କରିଥିଲେ ପ୍ରତାପ। କିନ୍ତୁ 2009 ନିର୍ବାଚନରେ ପ୍ରତାପ କେଶରୀ ଦେବଙ୍କଠାରୁ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା ଅଳ୍ପ ଭୋଟ ବ୍ୟବଧାନରେ ହାରିଥିଲେ। 2019 ନିର୍ବାଚନରେ ଦେବେନ୍ଦ୍ରଙ୍କ ବଡ଼ ପରାଜୟ ପରେ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଆଳିର ସମସ୍ତ ଜିଲ୍ଲା ପରିଷଦ ଆସନ ହାତେଇବାରେ ସକ୍ଷମ ହୋଇଛି। କଂଗ୍ରେସ ଓ ବିଜେପି ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ତେଣୁ ଏଥର ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ବିଜେଡିରୁ ଏଥର ମଧ୍ୟ ପ୍ରତାପ କେଶରୀ ଦେବ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ। କିନ୍ତୁ କିଛି ଦିନ ତଳେ ଆଳି ବିଧାନସଭା କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ବଦଳିବା ନେଇ ଚର୍ଚ୍ଚା ହେବା ସହ ପ୍ରତାପ ଦେବଙ୍କୁ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରୁ ସାଂସଦ ଭାବେ ଦଳ ଲଢ଼ିବାକୁ କହିପାରେ ବୋଲି ଚର୍ଚ୍ଚା ହେଉଥିଲା। ତଥାପି ଆଳିରୁ ପ୍ରତାପ ଦେବ ହିଁ ବିଜେଡିରୁ ଲଢ଼ିବା ସମ୍ଭାବନା ଅଧିକ। ସେମିତି କଂଗ୍ରେସରୁ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ପୁଣି ଥରେ ଦଳୀୟ ପ୍ରାର୍ଥୀ ହେବା ପ୍ରାୟ ନିଶ୍ଚିତ। ଯଦି ଶାରୀରିକ ଅସୁସ୍ଥତା କାରଣରୁ ସେ ଲଢ଼ି ନ ପାରନ୍ତି, ତେବେ ତାଙ୍କ ପରିବାରରୁ ଜଣଙ୍କୁ କଂଗ୍ରେସ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ହେଉଛି। ସେପଟେ ବିଜେପି କିନ୍ତୁ ଆଳିରେ ଦୋଦୁଲ୍ୟମାନ ସ୍ଥିତିରେ ରହିଛି। 2019 ନିର୍ବାଚନରେ ବିଜେପି ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକଙ୍କୁ ପ୍ରାର୍ଥୀ କରିଥିଲେ ମଧ୍ୟ ସେ ଫେଲ୍ ମାରିଥିଲେ। ପୂର୍ବରୁ ଦୋଳଗୋବିନ୍ଦ ନାୟକ 1985 ଓ 1995 ନିର୍ବାଚନରେ ଦୁଇଥର କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ପୂର୍ବ ନିର୍ବାଚନରେ ସେ ବିଜେପିକୁ ଯିବା ସହ ନିର୍ବାଚନ ଲଢ଼ି ହାରିଥିଲେ। ସେ କଂଗ୍ରେସରୁ ଆସି ବିଜେପି ପ୍ରାର୍ଥୀ ହୋଇଥିବାରୁ ବିଜେପିର କିଛି ପୁରୁଣା ନେତା ଓ କର୍ମୀଙ୍କ ଅସନ୍ତୋଷ ଦେଖାଯାଇଥିଲା। ଏଥର ମଧ୍ୟ ଆଳି ପାଇଁ ବିଜେପିର ବହୁ ଆଶାୟୀ ରହିଛନ୍ତି। ପୂର୍ବରୁ 2009 ଓ 2014 ନିର୍ବାଚନରେ ବିଜେପିରୁ ବ୍ରଜସୁନ୍ଦର ଭୂୟାଁ ପ୍ରାର୍ଥୀ ହୋଇଥିଲେ ମଧ୍ୟ ଅତି କମ୍ ଭୋଟ ପାଇଥିଲେ। ତେଣୁ ଦଳ ଏଥର କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।